ଏଇ ଯୋଉ ବିବାହ ପରେ ନିର୍ଯାତନା କହୁଛନ୍ତି, ନର ଯଦି ନ ଚାହୁଁଛନ୍ତି ନାରୀ କେମିତି ନିର୍ଯ୍ୟାତିତ ହେବେ କହିଲେ? ଆପଣ ମାନେ ଚୁପ୍ ହେଇକି ଦେଖିବେ, ତେଣୁ ଆମେ ନିର୍ଯାତିତ ହବୁ। ରିଲିଜ ହେଇଥିଲା ଦୁର୍ଗା ପୂଜା ବେଳେ, ମୁଁ ସେଟା ଦେଖିପାରିନଥିଲି। ଆଜି ଯେହେତୁ ଆଉଥରେ ହଉଛି ତ ମୁଁ ଆଉ ଚାନ୍ସ ଛାଡ଼ିଲିନି। ଆଜି ମୋ ସୁଟ୍ ବି ନଥିଲା, ତେଣୁ ଦୌଡ଼ି ଆସିଲି ଦେଖିବାକୁ ଏବଂ ବହୁତ ଭଲ ଲାଗୁଛି ଯେ ଓଡ଼ିଆ ଫିଲ୍ମ ଏବେ ଆମ ମାନେ ଓଡ଼ିଶାରେ ବହୁତ ଭଲ ଚାଲିଛି। ମୋତେ କେତେ ଖୁସି ଲାଗିଲା ଯେ ହିନ୍ଦୀ ଫିଲ୍ମ ଥାଉ ଥାଉ କର୍ମ ଆମେ ଦେଖୁଥିଲୁ ମିଡ୍ ନାଇଟ୍ ଶୋରେ ବି, ଏବଂ ଆଶା କରୁଛୁ ଏ ଫିଲ୍ମଟି ବି ବହୁତ ଭଲ ଚାଲିବ। ଆଉ ଯେହେତୁ ଏଇଟା ଗୋଟେ ନାରୀ ଉପରେ ଆଧାରିତ, ନିଶ୍ଚିତ ନାରୀ ଜଣେ ଯାଇକି ଦେଖିବା କଥା। ଆମେ ଯଦି ନ ଦେଖିବା ତାହେଲେ ପବ୍ଲିକକୁ କେମିତି କହିବା ଯେ ଆସିକି ଦେଖନ୍ତୁ ବୋଲି? ଏଇ ଯୋଉ ବିବାହ ପରେ ନିର୍ଯାତନା କହୁଛନ୍ତି, ନର ଯଦି ନ ଚାହୁଁଛନ୍ତି ନାରୀ କେମିତି ନିର୍ଯ୍ୟାତିତ ହେବେ କହିଲେ? ଆପଣ ମାନେ ଚୁପ୍ ହେଇକି ଦେଖିବେ, ତେଣୁ ଆମେ ନିର୍ଯାତିତ ହବୁ। ଆଉ ସବୁବେଳେ ଦେଖାଯାଏ ଯେ ନାରୀ ହିଁ ନାରୀର ଶତ୍ରୁ, ସେମାନେ ହିଁ ଏଇ ସବୁ କରନ୍ତି, ଯନ୍ତ୍ରଣା ଦିଅନ୍ତି। ଆଉ ଏମିତି ଫିଲ୍ମ ଆହୁରି ହଉ। ମୁଁ ତା ଟ୍ରେଲର ଦେଖିଛି, ବହୁତ ଭଲ ଲାଗିଲା। ଫିଲ୍ମଟି ବହୁତ ସକ୍ସେସଫୁଲ ହଉ and I wish the entire team a big success. ବହୁତ ବହୁତ ଝିଅକୁ ବହୁତ ମିସ୍ କରୁଛି, କାରଣ ଆଗରୁ ସବୁବେଳେ ଆମେ ଦି ଜଣ ହିଁ ଆସୁଥିଲୁ, ଏବେ ମୁଁ ପୁରା ଏକା ହେଇଯାଇଛି। ବଟ୍ ତା କରିୟର, ତେଣୁ ସେ ବମ୍ବେରେ ରହୁଛି। ହଁ, ଓଡ଼ିଆ ଯଦି ଭଲ ସ୍କ୍ରିପ୍ଟ ହବ ସେ କରିବ, ବଟ୍ ଯେହେତୁ ଡେଲି ସୋପ୍ କରୁଛି ତେଣୁ ତାକୁ ପ୍ରାୟ ସମୟ ମିଳୁନି ଆସିବା ପାଇଁ, କାହିଁକିନା ସେ 25-26 ଦିନ ପ୍ରାୟ ସୁଟ୍ କରେ ମାସକୁ। ବଟ୍ ଏନିୱେଜ ଯଦି ଭଲ ସ୍କ୍ରିପ୍ଟ ହବ ତାହେଲେ ଦେଖିବା।